ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଗୋଟେ ଝାଲ ମୁଢ଼ି ବନେଇବି। ସେଥିପାଇଁ ଏସବୁ ଜିନିଷ ମୁଁ ନେଇଯାଇଛି। ମୁଁ ଗୋଟେ ଗୋଟେ କରି ଆପଣଙ୍କୁ ଦେଖାଉଛି। ଆଗ ପ୍ରଥମେ ମୁଁ ମୁଢ଼ି ଗୋଟେ ଗିନା ନେଇଯାଇଛି। ଏଇ ଗିନାରେ ଗିନେ ମୁଢ଼ି ନେଇଛି। ମଟର ଆଉ ବୁଟର ସିଝାଟାକୁ ନେଇଯାଇଛି। ବାଦାମଟା ନେଇଯାଇଛି। ମିକ୍ସଚରଟା ନେଇଯାଇଛି। ମକାଟାକୁ ନେଇଯାଇଛି। ଦେଖନ୍ତୁ, ଆକୁ ସନ୍ଧ୍ୟାବେଳେ ବର୍ଷା ଦିନ କରି ଖାଇଲେ ବହୁତ ଭଲ ଲାଗିବ। ଏବେ ଏଥିରେ ମୁଁ ଧନିଆ ପତ୍ର, ଗୋଟେ ପିଆଜ, କିଛି କଞ୍ଚା ଲଙ୍କା ନେଇଯାଇଛି। କିଛି ଗାଜର ପୁରା ପକାଇଛି, ଏଇଟା ଅପସନାଲ୍ ପୁରା। ଦୁଇଟା ସିଙ୍ଗଡ଼ା ନେଇଛି। ସିଙ୍ଗଡ଼ାକୁ ଏମିତି ଭାଙ୍ଗିକିରି ପକାଇବେ। ଝାଲ ମୁଢ଼ିରେ ସିଙ୍ଗଡ଼ାଟା ପକାଇଲେ ବହୁତ ଟେଷ୍ଟ ଲାଗେ। ଏଥିରେ କିଛି ଚାଟ୍ ମସଲା, ବିଟ୍ ଲୁଣ ଆଉ ଆଚାର ନେଇଯାଇଛି। ଇଏ କେବଳ ଏଇଟା ବର୍ଷା ଦିନ ପାଗରେ ଖାଇଲେ ବଢ଼ିଆ ଟେଷ୍ଟ ଲାଗିବ। ଏଇଟା ଏଥିରେ ସୋରିଷ ତେଲ ପକାଉଛି। ଦେଖନ୍ତୁ, ଆଗ ମୁଁ ଭଲସେ ଗୋଳେଇ ନେଉଛି। ତାପରେ କିଛି ଲେମ୍ବୁ ନେଉଛି। ଦେଖନ୍ତୁ, କାକୁଡ଼ିଟା ନେଉଛି ଲାଷ୍ଟରେ, କାରଣ ମୁଢ଼ିଟା ସିପଟିଯିବ। ସାଙ୍ଗେ ସାଙ୍ଗେ ଆକୁ କରିକିରି ଖାଇବେ। ଆକୁ ରଖିଲା ମାନେ ମୁଢ଼ି ସିପିଟିଯିବ ବା ସେମେଟା ହେଇଯିବ। ଦେଖନ୍ତୁ, ମୋ ଝାଲମୁଢ଼ି ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ମୁଁ ଏମିତି କାଗଜ ଠୁଙ୍ଗା କରିଛି, ବାହାରେ ଖାଇଲା ଭଳିଆ ଲାଗିବ। ଦେଖନ୍ତୁ, ଏମିତି। ରଖୁଛି, ଜୟ ଶ୍ରୀରାମ।